ପର୍ଯ୍ୟଟନ ମନ୍ତ୍ରୀଙ୍କ ମହାନ କାମ। ସ୍କୁଲ ପାଇଖାନା ନିଜେ ସଫା କଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସ୍କୁଲ ପରିଦର୍ଶନରେ ଯାଇଥିଲେ, ଦେଖିଲେ ସ୍କୁଲ ପାଇଖାନା ଅପରିଷ୍କାର ହୋଇଛି। ନିଜେ ଝାଡୁ ଧରି ପାଇଖାନା ସଫା କରିବାରେ ଲାଗି ପଡ଼ିଲେ। ବାଲେଶ୍ୱର ଜିଲ୍ଲା ଖଇରା ହାଇସ୍କୁଲରେ ଏପରି ମହାନ କାମ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ହାତରେ ଝାଡୁ ଧରି ପାଇଖାନା ସହ ବେସିନ୍ ବି ସଫା କରୁଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଗୁରୁବାର ଖଇରା ହାଇସ୍କୁଲ ପରିଦର୍ଶନରେ ମନ୍ତ୍ରୀ ଯାଇଥିଲେ। ପରିଦର୍ଶନ ବେଳେ ମନ୍ତ୍ରୀ ଦେଖିବାକୁ ପାଇଥିଲେ ଯେ ସ୍କୁଲର ପାଇଖାନା ବହୁତ ଅପରିଷ୍କାର ହୋଇପଡ଼ିଛି। ତେଣୁ ନିଜେ ପାଇଖାନା ସଫା କରିବାକୁ ଅଣ୍ଟା ଭିଡ଼ିଲେ। ହାତରେ ଝାଡୁ ଏବଂ ପାଣି ମଗ ଧରି ଟଏଲେଟ୍ ସଫା କଲେ। ଏ ଅବସରରେ ପିଲାମାନଙ୍କୁ ସ୍ୱଚ୍ଛତାର ସନ୍ଦେଶ ଦେଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ। କହିଛନ୍ତି, ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ତେଣୁ ସୁନ୍ଦର ଭବିଷ୍ୟତ ପାଇଁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ପରିବେଶକୁ ସଫାସୁତୁରା ରଖିବାର ଆବଶ୍ୟକତା ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଗୋଟେ ସୁନ୍ଦର ଉଦାହରଣ ଯାହା ମନ୍ତ୍ରୀ ବର୍ତ୍ତମାନ କରି ଦେଖାଇଛନ୍ତି ଏବଂ ସ୍ୱଚ୍ଛତାର ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ନେଇକି ଆପଣଙ୍କ ପୁରା ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ ବନ୍ତା, ଯେଉଁ କଥା ଆପଣ ଏବେ କହୁଥିଲେ ଯେ ମନ୍ତ୍ରୀ ଯେଉଁ ସଫେଇ କରିବା ସହିତ କହିଛନ୍ତି ଯେ ସୁନ୍ଦର ଭବିଷ୍ୟତ ପାଇଁ ସ୍ୱଚ୍ଛତା ଆବଶ୍ୟକ, ସ୍ୱାସ୍ଥ୍ୟ ଠିକ୍ ରହିବାର ଆବଶ୍ୟକତା ରହିଛି ଆଉ ସେଥିପାଇଁ ସ୍ୱଚ୍ଛତା ଆବଶ୍ୟକ ରହିଛି। ଇଏ ଗୋଟେ ବଡ଼ କଥା, ଆଉ ଯାହାକୁ ନେଇ ବର୍ତ୍ତମାନ ସବୁ ମହଲରେ ପ୍ରଶଂସା କରାଯାଉଛି ଯେ ମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଇଛି, ଏହାଦ୍ୱାରା ଗୋଟେ ମେସେଜ ଯାଉଛି ଯେ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସରକାରୀ ଅଫିସର, ବଡ଼ ବଡ଼ ଅଧିକାରୀ, ସେମାନେ ମଧ୍ୟ ନଜର ରଖିବେ। ଯେଉଁ ବିଭିନ୍ନ କାର୍ଯ୍ୟାଳୟ ରହୁଛି, ସରକାରୀ କାର୍ଯ୍ୟାଳୟ ହେଉ ବା ସେ ସ୍କୁଲ ହେଉ ବା କଲେଜ ହେଉ, ଏସବୁ ସ୍ଥାନରେ ସେମାନେ ମଧ୍ୟ ନଜର ରଖିବେ ଯେ ସଫେଇ ଉପରେ କେମିତି ଧ୍ୟାନ ଯାଉଛି। ଗତକାଲି ଯେଉଁ ସ୍କୁଲରେ, ଯେଉଁ ଆଦର୍ଶ ବିଦ୍ୟାଳୟରେ କରାଯାଇଛି, 6 ମାସ ତଳେ ୟାକୁ 5T ଅଣ୍ଡରକୁ ନିଆଯାଇଥିଲା ଏ ସ୍କୁଲକୁ ଏବଂ ଏହାର ବିକାଶମୂଳକ କାର୍ଯ୍ୟ ଚାଲିଛି, ସ୍କୁଲକୁ ଡେଭଲପ୍ କରାଯାଉଛି, ସ୍ମାର୍ଟ କ୍ଲାସ୍ ବନାଯାଉଛି। ଏସବୁ ଭିତରେ କିନ୍ତୁ ଯେଉଁ ଟଏଲେଟ୍ କଥା ରହିଛି, ଏଠି ସାଧାରଣତଃ ଧ୍ୟାନ ଯାଏନି ଅନେକଙ୍କର। କାରଣ ଯେଉଁମାନେ ବି ସ୍କୁଲ ପରିଦର୍ଶନ କରିବାକୁ ଯାଆନ୍ତି, ଯେଉଁ ସରକାରୀ ଅଫିସରମାନେ ଅଛନ୍ତି, ସେମାନେ ବି ଯାଆନ୍ତି, ସେମାନେ କ୍ଲାସରୁମ୍ ଦେଖନ୍ତି, ଅଫିସ ଦେଖନ୍ତି, ସ୍କୁଲର ବାହାର ଏକ୍ସଟେରିୟର କାମ ଦେଖନ୍ତି, କିନ୍ତୁ ଟଏଲେଟ୍ ଉପରକୁ ସାଧାରଣତଃ ଧ୍ୟାନ ଯାଏନି। ଏପରି ସ୍ଥିତିରେ ମନ୍ତ୍ରୀ ନିଜେ ଯିବା ଏବଂ ଟଏଲେଟ୍କୁ ଦେଖିବା ଏବଂ ତା ସହିତ ନିଜେ ସଫେଇ କରିବା ପାଇଁ ଅଣ୍ଟା ଭିଡ଼ିବା, କାରଣ ଯେତେବେଳେ ମନ୍ତ୍ରୀ ଯାଇଥିଲେ ଏବଂ ଟଏଲେଟ୍ ସଫେଇ ନଥିଲା, ସେତେବେଳେ ସେ ବିଡ଼ିଓଙ୍କୁ ତାଗିଦ କରିଥିଲେ ଯେ କାହିଁକି ସଫେଇ ହେଇନି, ଶୀଘ୍ର ସଫେଇ କରନ୍ତୁ। କିନ୍ତୁ ସେ ସମୟରେ ସଫା କରିବା ପାଇଁ ସେଠି କେହି ଉପସ୍ଥିତ ନଥିଲେ। ତେଣୁ ସେତେବେଳେ ଟିକେ ସମୟ ଲାଗିବ ବୋଲି ଯେତେବେଳେ ପ୍ରଧାନ ଶିକ୍ଷକ ବା ବିଡ଼ିଓ କହିଥିଲେ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ନିଜେ ଭିତରକୁ ପଶିଥିଲେ ଏବଂ ପାଣି ଧରି ସଫେଇ କରିଥିଲେ। ଏହାଦ୍ୱାରା ଗୋଟେ ମେସେଜ ଯାଇଛି ଏବଂ ତା ସହିତ ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି, ଯେଉଁମାନେ ଠିକ୍ ଭାବରେ ଧ୍ୟାନ ଦେଉନାହାନ୍ତି, ସେମାନଙ୍କର ମଧ୍ୟ ଗୋଟେ ଭୟ ରହିବ ଯେ ଏଭଳି ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ ବା ଉଚ୍ଚପଦସ୍ଥ ନେତା ମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ଯାଉଛନ୍ତି, ସ୍ୱଚ୍ଛତା ଉପରେ ମଧ୍ୟ ଏତିକି ଧ୍ୟାନ ଦେଉଛନ୍ତି, ଗୁରୁତ୍ୱ ନେଉଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏଭଳି ପରିସ୍ଥିତି ଆଉ କେଉଁଠି ଦେଖିବାକୁ ମିଳିବନି ଏବଂ ଅନ୍ୟ ସ୍କୁଲମାନଙ୍କରେ ମଧ୍ୟ ଯେଉଁଠି ସଫେଇ ହେଇନି, ନିଶ୍ଚିତ ଭାବରେ କାଲି ଯେଉଁ ଘଟଣା ପରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ମଧ୍ୟ ହେଇଥିବ ଏବଂ ପ୍ରଧାନ ଶିକ୍ଷକମାନେ ଏଥିପାଇଁ ବେଶ
ଯେତେବେଳେ ସ୍କୁଲର ପୁନର୍ବିନ୍ୟାସ କଥା କୁହାଗଲା, ରୂପାନ୍ତରୀକରଣ କଥା କୁହାଗଲା, 5T ଅଣ୍ଡରକୁ ସ୍କୁଲର ନୂଆ ରିନୋଭେସନ କେମିତି କରାଯାଇପାରିବ ସେ ନେଇକି ଆଲୋଚନା କରାଗଲା, ସେତେବେଳେ ବି ଗୋଟେ ପ୍ରସଙ୍ଗ ସାଜିଥିଲା ସ୍ୱଚ୍ଛତା। କାହିଁକିନା ଯେତେବେଳେ ଆମେ 5T କଥା କହୁଛେ, ତା ଭିତରେ ଗୋଟେ ଟ୍ରାନ୍ସପାରେନ୍ସି ବୋଲି ଗୋଟେ ଅପସନ ମଧ୍ୟ ରହିଛି। ତ ସେ ସମୟରେ କେବଳ ମନ୍ତ୍ରୀ ଏଠି ଯେ କରିକି ଉଦାହରଣ ସୃଷ୍ଟି କଲେ ତା ନୁହେଁ, ପୂର୍ବରୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରାଯିବାର ଆବଶ୍ୟକତା ରହିଛି କି ଯେତେବେଳେ କୌଣସି ସ୍ଥାନକୁ ଆମେ ରୂପାନ୍ତରୀକରଣ କରୁଛେ କିମ୍ବା ସୌନ୍ଦର୍ଯ୍ୟକରଣ କଥା କହୁଛେ, ପିଲାଙ୍କର ସ୍ୱାସ୍ଥ୍ୟ କଥା କହୁଛେ, ସେତେବେଳେ ସ୍ୱଚ୍ଛତା ବି ତା ସହିତ ଯୋଡ଼ି ହୋଇକି ରହୁଛି। ତ ଏସବୁ କ୍ଷେତ୍ରରେ ଦାୟିତ୍ୱ କାହାକୁ ବଣ୍ଟନ କରାଯିବ, ସେ ନେଇକି ମନ୍ତ୍ରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସ୍ମାର୍ଟ ସ୍କୁଲ କରାଯାଉଛି, ସ୍କୁଲର ଡେଭଲପମେଣ୍ଟ କରାଯାଉଛି, ସେତେବେଳେ ଯେଉଁ ଟଏଲେଟ୍ ରହିଛି ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। କାରଣ ଆପଣ ବି ଯେଉଁ ଚିତ୍ର ଦେଖୁଛନ୍ତି, ସେଥିରେ ଆପଣ ଦେଖୁଥିବେ ଯେ ଟଏଲେଟ୍ ଗୁଡ଼ିକ ଭଲ ଟାଇଲ୍ସ ଲାଗିଛି, ଯେଉଁ ଭଲ ଭଲ ଯେଉଁ ଆବଶ୍ୟକ ରହିଛି ଇନଷ୍ଟ୍ରୁମେଣ୍ଟ ଲାଗିଛି। ତେଣୁ ଏଠି ଗୋଟେ ପ୍ରକାର ଡେଭଲପ୍ କରାଯାଇଛି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଗୋଟେ ଦାୟିତ୍ୱ ରହିଛି ଯେ କେବଳ ଲଗେଇଦେଲେ ନୂଆ ନୂଆ ଜିନିଷ, ଭଲ ଜିନିଷ ଲଗେଇଲେ ହେବନି, ଆକୁ ମେଣ୍ଟେନାନ୍ସ ଦରକାର, ଆର ପରିଚ୍ଛନ୍ନତା ଦରକାର। ଯଦି ବା ମନ୍ତ୍ରୀ କାଲି ଫୋନ୍ କରିକି ବିଡ଼ିଓଙ୍କୁ ଏ ବିଷୟରେ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ସେ ଆସିବେ ଏବଂ ଦେଖିବେ ଯେମିତି ସ୍କୁଲର ସଫେଇ ଏଭଳି ଭାବରେ ସବୁଦିନ ହଉ।
ନିହାତି କେବଳ ଏଇ ସ୍କୁଲ ନୁହେଁ, ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଯଦି କେହି ଏଥିରେ ଅବହେଳା କରୁଛନ୍ତି। ଧନ୍ୟବାଦ ସତ୍ୟଜିତ, ସବିଶେଷ ଆଲୋଚନା।